ସବୁଜ ଓଡ଼ିଶା ଗଠନ ପାଇଁ ସଂକଳ୍ପବଦ୍ଧ ଆମ ନବୀନ ସରକାର। ଏନେଇ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଖାଉଟି ବିଭାଗ ପକ୍ଷରୁ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ବଣ୍ଟନ କରିଛନ୍ତି। ସବୁଜ ଓଡ଼ିଶା ଗଠନ ପାଇଁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ର ବ୍ୟବହାର ହ୍ରାସ କରିବାକୁ ନବୀନ ସରକାର ସଦା ସର୍ବଦା ସଂକଳ୍ପବଦ୍ଧ। ପରିବେଶ ସୁରକ୍ଷା ପାଇଁ ସମସ୍ତେ ଏଭଳି ବ୍ୟାଗ୍ ବ୍ୟବହାର କରିବାକୁ ସରକାର ଅନୁରୋଧ କରିଛନ୍ତି। ତେବେ ଦିନକୁ ଦିନ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ର ବହୁଳ ମାତ୍ରାରେ ବ୍ୟବହାର ପାଇଁ ପୃଥିବୀରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ିବା ଲାଗିଛି। ପ୍ଲାଷ୍ଟିକ୍ର ବ୍ୟବହାର ପାଇଁ କେବଳ ମଣିଷ ନୁହେଁ, ବରଂ ଜୀବଜନ୍ତୁ ମଧ୍ୟ ବିନାଶ ଆଡ଼କୁ ଗତି କରୁଛନ୍ତି। ଏ ସମସ୍ତ ଚିନ୍ତାଧାରାକୁ ଦୃଷ୍ଟିରେ ରଖି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏନେଇ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ପ୍ରଦାନ କରୁଛନ୍ତି। ଝୋଟ ବ୍ୟାଗ୍ ବ୍ୟବହାର କରିବା ଦ୍ୱାରା ପ୍ଲାଷ୍ଟିକ୍ ଏବଂ ପଲିଥିନ୍ର ବ୍ୟବହାରକୁ ରୋକାଯାଇପାରିବ। ସ୍ୱଚ୍ଛ ଏବଂ ପ୍ରଦୂଷଣ ମୁକ୍ତ ଓଡ଼ିଶା ଗଠନରେ ଏହା ନିଶ୍ଚିତ ଭାବରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।